ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ବାର୍ ଆସୋସିଏସନ ଏକାଦଶକୁ 9 ରନରେ ହରାଇ ବ୍ୟାଙ୍କର୍ସ ଏକାଦଶ ଚମ୍ପିଆନ ଘୋଷିତ। ଉଦଯାପିତ ହେଲା ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କ୍ୟାମ୍ପୋରି 2019। ଉତ୍ସର୍ଗୀକୃତ ସେବା ହିଁ ସ୍କାଉଟ ଓ ଗାଇଡଙ୍କ ମହାନତା, କହିଲେ ଅତିଥି। ଦେଶର କ୍ରମବର୍ଦ୍ଧିଷ୍ଣୁ ଆର୍ଥିକ ଅସମାନତା ବିରୁଦ୍ଧରେ ପଥ ବିକ୍ରେତା ସଂଘ ପକ୍ଷରୁ ଗଠିତ ହେଲା ମାନବ ଶୃଙ୍ଖଳ। ସଂସଦ ଘେରାଉ ଆସନ୍ତା ଫେବୃଆରୀ 28ରେ। 2021-22 ବର୍ଷ ପାଇଁ ରୋଟାରୀ ଗଭର୍ଣ୍ଣର ହେଲେ ଶାନ୍ତନୁ ପାଣି। ବାଲେଶ୍ୱର ପାଇଁ ସୁପରିକଳ୍ପିତ କାର୍ଯ୍ୟପନ୍ଥା ଗ୍ରହଣ ସହିତ ଓଡ଼ିଶାକୁ ଉନ୍ନୟନ ରାସ୍ତାରେ ଆଗେଇ ନେବେ ବୋଲି ସାଧାରଣରେ ଆଶା ପ୍ରକାଶ। ଉଦ୍ଘାଟିତ ହେଲା ଯୁବ ମହୋତ୍ସବ ସେଣ୍ଟ ଫେଷ୍ଟର ତ୍ରୟୋଦଶ ସଂସ୍କରଣ। ପ୍ରତିଭା ପ୍ରଦର୍ଶନ ପାଇଁ ସେଣ୍ଟ ଫେଷ୍ଟର ଉଦ୍ୟମ ପ୍ରଶଂସନୀୟ ବୋଲି କହିଲେ ଅତିଥି। ଉନ୍ମୋଚିତ ହେଲା ସାହିତ୍ୟିକା ଶ୍ରୀରୂପା ମଞ୍ଜରୀ ସେନଙ୍କ ପ୍ରବନ୍ଧ ସଂକଳନ ଏବେ ବି ମନେ ପଡ଼। ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ ଜାନୁଆରୀ 24ରେ। ପଦ୍ମଚରଣ ନାୟକଙ୍କୁ ଜ୍ଞାନଶ୍ରୀ ମହାସମ୍ମାନ ପ୍ରଦାନ ନିଷ୍ପତ୍ତି।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଆସନ୍ତା 70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରଶାସନ ପକ୍ଷରୁ ଏକ ଦିବସୀୟ ବନ୍ଧୁତ୍ୱପୂର୍ଣ୍ଣ କୌତୁକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଜ୍ ଏକାଦଶ, ଜିଲ୍ଲା ବାର୍ ଆସୋସିଏସନ ଏକାଦଶ, ଜିଲ୍ଲା ପ୍ରଶାସନ ଏକାଦଶ, ଜିଲ୍ଲା ଗଣମାଧ୍ୟମ ଏକାଦଶ, ଜିଲ୍ଲା ବ୍ୟାଙ୍କର୍ସ ଏକାଦଶ ଏବଂ ଜିଲ୍ଲା କର୍ପୋରେଟ ଏକାଦଶ ପ୍ରଭୃତି ଛଅ ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ମ୍ୟାଚ୍ ଜିଲ୍ଲା ଜଜ୍ ଏକାଦଶ ଓ ଜିଲ୍ଲା କର୍ପୋରେଟ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା ମିଳିତ ଭାବେ ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଦୁଇ ଟିମ୍ର ଖେଳାଳିମାନଙ୍କ ସହିତ କରମର୍ଦ୍ଦନ ପୂର୍ବକ ସେମାନେ ସଫଳ ଖେଳ ପ୍ରଦର୍ଶନ କାମନା କରିଥିଲେ। ଉଭୟ ଅଧିକାରୀ ପ୍ରଥମେ ବ୍ୟାଟିଂ ଓ ବୋଲିଂ ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
The cricket tournament is open. I must wish all the participating team and the players as well as their teammates. So also to the media persons who are very much available in this ground. Cricket is a game of brotherhood and peace and love. With this subject, we should extend our best so as to lead the team and the glory of Baleswar district. Thanking you all. ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ, ସେ କ୍ରିଜରେ ପ୍ରଥମ ବଲ୍ ଫେସ୍ କରିବେ, ଯାହା any of the teammates, any of the player will bowl from the other end.
ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ସହିତ ବିକାଶମୂଳକ କାର୍ଯ୍ୟ ତଥା ଜନସେବାକୁ ତ୍ୱରାନ୍ୱିତ କରିବାରେ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ଆଶା ପ୍ରକାଶ କରିଥିଲେ। ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଦୂରତା ହ୍ରାସ, କୌଣସି ବିଷୟରେ ଉପୁଜୁଥିବା ସନ୍ଦେହ ଓ ସମସ୍ୟା ସମାଧାନ ପ୍ରତି ସମସ୍ତେ ଯତ୍ନବାନ ହୋଇପାରିବେ ବୋଲି ସେ କହିଥିଲେ।
ଜଣାଉଛି ଆଜିର ଏଇ ଯୋଉ ଫ୍ୟାନ୍ସି ଏବଂ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ପାଇଁ
ଯେ ଆମେ
ବହୁତ ଗର୍ବିତ ଯେ ଆମମାନଙ୍କ ଭିତରେ ଗୋଟେ ୟୁନିଟି ଅଛି ଏବଂ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଜିଲ୍ଲାର ସମସ୍ତ କାର୍ଯ୍ୟ ଚାଲିଛି। ଏଇଠୁ ଆମେ ଏ ପରିଚୟ ସୃଷ୍ଟି କରିବା, ସମସ୍ତେ ଜାଣନ୍ତୁ ଯେ ଏ ଜିଲ୍ଲା ସବାଗ୍ରେ ଆଗରେ ରହିଛି ଏବଂ ସମସ୍ତେ ମିଳିମିଶିକି ଜିଲ୍ଲାର ଉନ୍ନତି କଳ୍ପେ କାମ କରୁଛନ୍ତି। ଇଏ କେବଳ ଗୋଟେ ନମୁନା ଯେ ଏଠି ଅଛନ୍ତି ଆମ ଗହଣରେ ଆମର ଜିଲ୍ଲା ଜଜ୍ ମହୋଦୟ ଏବଂ ଆମର ଅଛନ୍ତି ଜିପି ଗଭର୍ଣ୍ଣମେଣ୍ଟ ପ୍ଲିଡର ମହୋଦୟ ଏବଂ ଏଡିଏମ୍ ମହୋଦୟ ଏବଂ ସମସ୍ତ ଟିମ୍ର ଯୋଉ କ୍ୟାପ୍ଟେନ ଅଛନ୍ତି, ପ୍ଲେୟାର ଅଛନ୍ତି। ମୁଁ ସମସ୍ତଙ୍କୁ ଉତ୍ସାହିତ କରୁଛି ଯେ ଆମେ ଏଇ ଖେଳ ଖେଳିକି ଆମେ ଦେଖେଇବା ଯେ ଆମେ ସବୁଥିରେ ମାନେ ଆମେ ସବୁ।
ଆମେ ପ୍ରତିଷ୍ଠା ଅର୍ଜନ କରିପାରିବା ଏବଂ ଲୋକମାନଙ୍କ ସହିତ ଆମେ ସହଭାଗିତାରେ ସମସ୍ତ କାର୍ଯ୍ୟକାରୀ, ସମସ୍ତ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କର ଶୁଭେଚ୍ଛା ନେଇକି ଆମେ କାମ କରିବା, ଲୋକମାନଙ୍କ ପାଇଁ କାମ କରିବା। ଏଇଟା ଆଜି ଏଇଠି ଆମେ ଦେଖେଇଦେବା ଯେ ଆମେ ଭିତରେ ଗୋଟେ ୟୁନିଟି ରହିଛି।
ପ୍ରଭାତ ଗାର୍ଗୀ ଏବଂ ମହିଳା କ୍ରିକେଟର ମଧୁଲିତା ମହାପାତ୍ର ଅମ୍ପାୟାର ଭାବେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ପର୍ଯ୍ୟାୟକ୍ରମେ ବିଭିନ୍ନ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବା ପରେ ବାର୍ ଆସୋସିଏସନ ଓ ବ୍ୟାଙ୍କର୍ସ ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ବ୍ୟାଙ୍କର୍ସ ଏକାଦଶ ପ୍ରଥମେ ବ୍ୟାଟିଂ କରିଥିଲା। 6 ଓଭର ବିଶିଷ୍ଟ ମ୍ୟାଚ୍ରେ 5ଟି ୱିକେଟ୍ ହରାଇ ଦଳ 59 ରନ୍ ସଂଗ୍ରହ କରିଥିଲା। ବିପକ୍ଷରେ ବାର୍ ଆସୋସିଏସନ ଟିମ୍ 6 ଓଭରରେ 4ଟି ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଫଳରେ ବ୍ୟାଙ୍କର୍ସ ଏକାଦଶ ବିଜୟୀ ହେବା ସହିତ ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଘୋଷିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାର୍ ଆସୋସିଏସନ ସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ସମ୍ବିତ ନନ୍ଦୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମ୍ୟାଚ୍ ବି ଅଛି, ସେ ପ୍ରତିନିଧି ଦଳଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଖୁବ ସୁନ୍ଦର ଭାବେ ଖେଳ ଚାଲିଛି।
ଜାନୁଆରୀ 17 ତାରିଖରୁ ସହରର ପବ୍ଲିକ ସ୍କୁଲ ପରିସରରେ ଆରମ୍ଭ ହୋଇଥିବା ବାଲେଶ୍ୱର ଜିଲ୍ଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ କ୍ୟାମ୍ପୋରି 2019 ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିକ୍ଷାଧିକାରୀ ତଥା ସ୍କାଉଟ୍ ଆଣ୍ଡ ଗାଇଡ୍ସ କମିଶନର ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ଉତ୍ସବରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସ୍କାଉଟ୍ସ କମିଶନର ପ୍ରଦୀପ କୁମାର ଦାସ, ରାଜ୍ୟ ସ୍କାଉଟ୍ସ ଲିଡର ଟ୍ରେନର ସୁଦର୍ଶନ ପ୍ରଧାନ, ଜିଲ୍ଲା ମୁଖ୍ୟାଳୟ କମିଶନର ପ୍ରାଚୀତନୟା ଗିରି, ଅତିରିକ୍ତ ଜିଲ୍ଲା ଗାଇଡ୍ସ କମିଶନର ସ୍ନିଗ୍ଧା ପଣ୍ଡା, ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ସମାଜ ପ୍ରତି ସ୍କାଉଟ ଏବଂ ଗାଇଡ୍ସମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ଜୀବନର ବିପରୀତ ପରିସ୍ଥିତିରେ କିପରି ବି ଆମେ ବଞ୍ଚି ପାରିବା, ସେଇ କୌଶଳ ସେ ଶିକ୍ଷା କରିଥିଲେ। ତାଙ୍କୁ ଶିଖେଇଥିଲେ, କଣ ଶିଖେଇଥିଲେ ଯେ ଧୈର୍ଯ୍ୟ ଧରିବା। ଯେକୌଣସି ପରିସ୍ଥିତିରେ ମଧ୍ୟ ମୃତ୍ୟୁ କେତେବେଳେ ବି ଆସିପାରେ, କିନ୍ତୁ ଆମେ ମୃତ୍ୟୁକୁ ସହିତ ସଂଗ୍ରାମ କରିବା ପାଇଁ ଧୈର୍ଯ୍ୟ ଧରିବା। ମୁଁ ଭାବୁଛି ଯୋଉ 3 ଦିନିଆ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ସେମିତି କିଛି ସ୍କିଲ୍ ଶିଖିଥିବେ।
ପିଲାମାନେ ନିଜର କର୍ମକ୍ଷେତ୍ରରେ ପ୍ରତିପାଦନ କରିପାରନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ହେବ ସବୁଠୁ ବଡ଼ ପୁରସ୍କାର। ଯେଉଁ ମେଣ୍ଟାଲ ଆଉ ଫିଜିକାଲ କୋଅର୍ଡିନେସନ ବା ଆକ୍ଟିଭିଟିଜ ବା ଫିଟନେସ୍ ଆଉ ଡେଭଲପମେଣ୍ଟ ଅଫ ଲିଡରସିପ କ୍ୱାଲିଟି, ଏଇଗୁଡ଼ାକୁ ଯଦି ନେଇ ତମେ ଗାଁ ଗହଳରେ ତଥା ତମେ ଯୋଉ କର୍ମକ୍ଷେତ୍ରରେ ଏଟାକୁ ଯଦି ପ୍ରତିପାଦନ କରିପାରିବ, ତାହେଲେ ତମ ପାଇଁ ବି ସାର୍ଥକ ହେବ ଏବଂ ବହୁ କଷ୍ଟ ସହ୍ୟ କରି ଯୋଉ ଏଇ କ୍ୟାମ୍ପକୁ ଆଟେଣ୍ଡ କରୁଛନ୍ତି, ସେମାନଙ୍କର ମଧ୍ୟ ସାର୍ଥକତା ରହିବ। ତେଣୁ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯୋଉ 3 ଦିନର ଯୋଉ ଶିକ୍ଷା ଲାଭ କରିଛନ୍ତି, ତାକୁ ନେଇ ସମସ୍ତେ ନିଜର କର୍ମକ୍ଷେତ୍ରରେ ତାକୁ ଉପସ୍ଥାପନା କରନ୍ତୁ ବା ସେମାନଙ୍କୁ ଲଗାନ୍ତୁ, ଯାହାଫଳରେ ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତେ ପିଲାମାନେ ନିଜ ନିଜ ଦିନେ ନା ଦିନେ ଭବିଷ୍ୟତରେ ସେଇ କ୍ଷେତ୍ରରେ ଉନ୍ନତି କରିବେ।
ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ଜିଲ୍ଲା ସମ୍ପାଦକ ଅଶୋକ କୁମାର ନାୟକ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପବ୍ଲିକ ହାଇସ୍କୁଲର ସ୍କାଉଟ୍ସ ମାଷ୍ଟର ଅମୂଲ୍ୟ କୁମାର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପଣ୍ଡୁରଙ୍ଗା ମା ଭଗବତୀ ହାଇସ୍କୁଲର ନିତ୍ୟାନନ୍ଦ ଷଡ଼ଙ୍ଗୀ ବେଷ୍ଟ ସ୍କାଉଟ, ବାଲେଶ୍ୱର ସତ୍ୟସାଇ ବିହାରର ରଶ୍ମି ନନ୍ଦୀ ବେଷ୍ଟ ଗାଇଡ୍, ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ବେଷ୍ଟ ସ୍କାଉଟ ଟ୍ରୁପ୍, ବାଲେଶ୍ୱରର ବାରବାଟୀ ବାଳିକା ବିଦ୍ୟାଳୟ ବେଷ୍ଟ ସ୍କାଉଟ କମ୍ପାନୀ, ଗୁରୁଦାପାଟଣା ପଞ୍ଚାୟତ ହାଇସ୍କୁଲର ଜୟନ୍ତ କୁମାର ପଣ୍ଡା best scout master, Balasore modern public ସ୍କୁଲର ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ବେଷ୍ଟ ଗାଇଡ୍ କ୍ୟାପ୍ଟେନ୍ ଭାବେ ମନୋନୀତ ହୋଇ ପୁରସ୍କୃତ ହୋଇଥିଲେ। ଏହା ସହିତ ଅଧିକ ସଂଖ୍ୟାରେ ସ୍କାଉଟ ଏବଂ ଗାଇଡ୍ସ ଯୋଗ ଦେଇଥିବାରୁ ମଡର୍ଣ୍ଣ ପବ୍ଲିକ ସ୍କୁଲକୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲାର 281 ଗୋଟି ବିଦ୍ୟାଳୟରୁ ମୋଟ 1111 ଜଣ ଶିବିରାର୍ଥୀ ଯୋଗ ଦେଇଥିଲେ। ନିତ୍ୟାନନ୍ଦ ପାତ୍ର, ନରୋତ୍ତମ ଚକ୍ରବର୍ତ୍ତୀ, ଜୟକୃଷ୍ଣ ଜେନା, ସୁରେନ୍ଦ୍ର ବେଶ୍ରା, ନିରତା ପଣ୍ଡା, ଜୟନ୍ତୀ ନନ୍ଦ, ଅବଦୁଲ ହାକିମ, ବାପୁଜୀ ମହାଳିକ, ସତ୍ୟବ୍ରତ ଦତ୍ତ, ଜୟନ୍ତ ରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏନ୍ଡିଏ ସରକାରଙ୍କ 4.5 ବର୍ଷର ଶାସନ କାଳରେ ଦେଶରେ ବୃଦ୍ଧି ପାଇଥିବା ଆର୍ଥିକ ଅସମାନତା ବିରୋଧରେ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ମାନବ ଶୃଙ୍ଖଳ ପ୍ରଦର୍ଶିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ପଥ ବିକ୍ରେତା ସଂଘର ନଗର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଉଠା ଦୋକାନୀ ପରସ୍ପରର ହାତ ଧରି ଦୀର୍ଘ ମାନବ ଶୃଙ୍ଖଳ ଗଠନ କରିଥିଲେ। ବ୍ୟୟବହୁଳ ନିର୍ବାଚନରେ ରାଜନୈତିକ ଦଳମାନେ କ୍ଷମତାକୁ ଆସିବା ପାଇଁ ଦେଶର ମାତ୍ର 1% ପୁଞ୍ଜିପତି ତଥା ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଆର୍ଥିକ ବଜେଟ୍ ପ୍ରସ୍ତୁତିଠାରୁ ବିଭିନ୍ନ ଯୋଜନା ପ୍ରଣୟନ ବେଳେ ସାଧାରଣ ଜନତାଙ୍କୁ ଭୁଲି ପୁଞ୍ଜିପତିଙ୍କ ସ୍ୱାର୍ଥରେ ସମସ୍ତ କାର୍ଯ୍ୟ ହେଉଛି। ଏହାର ଫଳସ୍ୱରୂପ ଗତ 4.5 ବର୍ଷ ମଧ୍ୟରେ ଦେଶର ଆର୍ଥିକ ବୈଷମ୍ୟତା ସୃଷ୍ଟି ସହିତ ଧନୀ ଦରିଦ୍ରଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇବାରେ ଲାଗିଛି ବୋଲି ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଏନେଇ ଆସନ୍ତା ଫେବୃଆରୀ ମାସ 28 ତାରିଖରେ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ହେବାକୁ ଥିବା ସଂସଦ ଘେରାଉ କାର୍ଯ୍ୟକ୍ରମରେ ଓଡ଼ିଶା ପଥ ବିକ୍ରେତା ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଯୋଗଦାନ କରିବେ ବୋଲି ସେମାନେ କହିଛନ୍ତି। ଦେଶର 70%ରୁ ଅଧିକ ଲୋକେ ନିର୍ଭର କରୁଥିବା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ସ୍ୱାର୍ଥରକ୍ଷା ଦିଗରେ ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅବହେଳା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସଂଗଠନର ରାଜ୍ୟ ସଭାପତି ଶ୍ରମିକ ନେତା ଜୟନ୍ତ ଦାସ ପ୍ରକାଶ କରିଛନ୍ତି। ଏନେଇ ପଥ ବିକ୍ରେତା ସଂଘ ପକ୍ଷରୁ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜି ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ ସମଗ୍ର ଦେଶରେ ଯେଉଁ ଅସମାନତା ସୃଷ୍ଟି ହେଇଛି, ଅସମାନତା ବିରୁଦ୍ଧରେ ସମାନତା ସୃଷ୍ଟି ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି ନ୍ୟାସନାଲ ହକର ଫେଡେରେସନ ପକ୍ଷରୁ। ଓଡ଼ିଶାରେ ଓଡ଼ିଶା ପଥ ବିକ୍ରେତା ସଂଘ, ବାଲେଶ୍ୱରରେ ବାଲେଶ୍ୱର ପଥ ବିକ୍ରେତା ସଂଘ ୟାକୁ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଉଛନ୍ତି। ଦେଶରେ ଆଦାନୀ ଆମ୍ବାନୀ ଭଳି ହାତ ଗଣତି କିଛି ଅର୍ବୁଦପତିଙ୍କ ସ୍ୱାର୍ଥ ପାଇଁ ଦେଶର 99 ଭାଗ ମଣିଷଙ୍କୁ ଲୁଣ୍ଠନ କରାଯାଉଛି, ଶୋଷଣ କରାଯାଉଛି। ଦେଶର ଯଦି ପ୍ରକୃତ ପ୍ରଚ୍ଛଦପଟ ଖଳନାୟକ ଭାବରେ ଅର୍ବୁଦପତିମାନେ ଦେଶକୁ ଲୁଟ୍ କରୁଛନ୍ତି, ତାଙ୍କର ହତିଆର ବନେଇଛନ୍ତି ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଏମାନେ ତାଙ୍କ ହତିଆର ବନେଇଛନ୍ତି। ଏପରିକି ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ନ୍ୟାୟସଙ୍ଗତ ବିଚାର ଦେଲା ପରେ ବି ତାକୁ ଏକ୍ଜିକ୍ୟୁଟିଭ ଏବଂ ଲେଜିସ୍ଲେଚର କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ତା ଉପରେ ସମଗ୍ର ଦେଶରେ ଆଜି ଏ ପ୍ରତିବାଦ କରାଯାଉଛି, ମାନବ ଶୃଙ୍ଖଳ କରାଯାଉଛି ଏବଂ ଏ ଅଭିଯାନ ଆଗକୁ ଆହୁରି ବଢ଼ିବ। ଅଭିଯାନ ଏଇଠି ଶେଷ ନାହିଁ। ଏ ଯେଉଁ ଧନୀ ଗରିବର ବ୍ୟବଧାନ ଯେଉଁ ବଢ଼େଇ ଚାଲିଛନ୍ତି, ସେ ବ୍ୟବଧାନ କମେଇବା ପର୍ଯ୍ୟନ୍ତ ଏ ଅଭିଯାନ ଆଗକୁ ବଢ଼ିବ।
ଏହି ଅବସରରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ସମୟରେ ସଭାପତି ଶ୍ରୀ ଦାସଙ୍କ ସମେତ ଆବିଦ ଖାନ, ମୋହିନୀ ମୋହନ ପରିଡ଼ା, ମହମ୍ମଦ ମୁସ୍ତାଫା, ମନୋଜ ରାଠୋଡ, ଶେଖ ଇସଲାମ, ଜୟନ୍ତୀ ଦାସ, ମୁରଲୀଧର ସାହୁ, ଉଦୟ ମହାରଣା, ଅଜୟ ନାୟକ, ହରେକୃଷ୍ଣ ଦାସ, ଅଜିତ ଦାସ, ଦୀନବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର 26ଟି ଜିଲ୍ଲାକୁ ନେଇ ଗଠିତ ରୋଟାରୀ ଜିଲ୍ଲା 3262ର 2021-22 ବର୍ଷ ପାଇଁ ବାଲେଶ୍ୱର ରୋଟାରୀ କ୍ଲବର ପୂର୍ବତନ ସଭାପତି ଶାନ୍ତନୁ ପାଣି ଜିଲ୍ଲା ଗଭର୍ଣ୍ଣର ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଗୁପ୍ତ ନିର୍ବାଚନ ପ୍ରକ୍ରିୟାରେ ରୋଟାରୀ ଜିଲ୍ଲା 3262ର 90ଟି କ୍ଲବ ଅଂଶଗ୍ରହଣ କରି ଶ୍ରୀ ପାଣିଙ୍କୁ ଜିତାଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଶ୍ରୀ ପାଣିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରୋଟାରୀ କ୍ଲବର କର୍ମକର୍ତ୍ତାମାନେ ଶ୍ରୀ ପାଣିଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ।
ଏହି ମୁହୂର୍ତ୍ତଟି ଆମ ପାଇଁ ଅତି ସୁନ୍ଦର ଏବଂ ଗର୍ବର ବିଷୟ, କାରଣ ପ୍ରଥମ କରି 51 ବର୍ଷ ଭିତରେ ଆମେ ଲଢ଼ି ଲଢ଼ି ଚେଷ୍ଟା କରିଥିଲୁ ଆମ କ୍ଲବରୁ ଜଣେ ପ୍ରାର୍ଥୀ ଦେଇକି ଆମର ଯେଉଁ ରୋଟାରୀ ଡିଷ୍ଟ୍ରିକ୍ଟ 3262ରେ ଗଭର୍ଣ୍ଣର କରିବା ପାଇଁ। ଏଥିରେ ଆମେ ଫଳପ୍ରଦ ହୋଇପାରିଛୁ ଏବଂ ଆମର ଯେଉଁ ନୂଆ ଆମର ଯେଉଁ ଗଭର୍ଣ୍ଣର 21-22 ପାଇଁ ଯେଉଁ ବଛା ହେଲେ, ସେ ହେଉଛନ୍ତି ଆମ କ୍ଲବର ସଭ୍ୟ, ପାଷ୍ଟ ପ୍ରେସିଡେଣ୍ଟ ଶାନ୍ତନୁ କୁମାର ପାଣି।
2004 ମସିହାରେ ବାଲେଶ୍ୱର ରୋଟାରୀ କ୍ଲବର ଜଣେ ସାଧାରଣ ସଦସ୍ୟ ଭାବେ ଯୋଗଦେବା ପରେ ସମାଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବାଲେଶ୍ୱର ରୋଟାରୀ ଚକ୍ଷୁ ଚିକିତ୍ସାଳୟ, ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଓ ଜିଲ୍ଲାରେ ରୋଟାରୀ କ୍ଲବ ପ୍ରତିଷ୍ଠା ସହିତ ବିଭିନ୍ନ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଶ୍ରୀ ପାଣି ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଥିବା ବେଳେ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ହୋଇଛନ୍ତି। ପେଶାରେ ଜଣେ ଶିକ୍ଷାବିତ୍ ହେଲେ ମଧ୍ୟ ସମାଜସେବା କ୍ଷେତ୍ରରେ ତାଙ୍କର ପ୍ରମୁଖ ଅବଦାନ ରହିଛି। ଶ୍ରୀ ପାଣି ରୋଟାରୀ ଗଭର୍ଣ୍ଣର ଭାବେ ନିର୍ବାଚିତ ହେଲା ପରେ ଆଗାମୀ ଦିନରେ ବାଲେଶ୍ୱର ପାଇଁ ସୁପରିକଳ୍ପିତ କାର୍ଯ୍ୟପନ୍ଥା ଗ୍ରହଣ ସହିତ ଓଡ଼ିଶାକୁ ଉନ୍ନୟନ ରାସ୍ତାରେ ଆଗେଇ ନେବେ ବୋଲି ରୋଟାରୀ କ୍ଲବର ସଦସ୍ୟ ତଥା ବାଲେଶ୍ୱର ଜନସାଧାରଣ ଆଶା ପୋଷଣ କରିଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା।
ଏଇଟା ହେଉଛି ଆମର ଜିଲ୍ଲା 3262, ମାନେ ରୋଟରୀ ଜିଲ୍ଲା 3262, ଯୋଉଟାକି ମାଲକାନଗିରିରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ 25ଟା ରେଭିନ୍ୟୁ ଜିଲ୍ଲା, 30ଟା ରେଭିନ୍ୟୁ ଜିଲ୍ଲା, 25ଟା ରେଭିନ୍ୟୁ ଜିଲ୍ଲା। ସେମିତିକା ଅଲ୍ ଓଭର ସାରା ବିଶ୍ୱରେ ପ୍ରାୟ 538ଟି ଜିଲ୍ଲା ରହିଛି। ତେଣୁ ବର୍ତ୍ତମାନ ବାଲେଶ୍ୱର ରୋଟରୀ କ୍ଲବ, ଯୋଉଟାକି ଆମର 35,811 ଯୋଉ ଅଛି ଆମର ରୋଟରୀ କ୍ଲବ, ତା ସାଙ୍ଗରେ କନେକ୍ସନ୍ସଟା ପାଇଲା। ମାନେ ଆମର 3262 ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ 538 କ୍ଲବ ଅଛି, ସେ କ୍ଲବ ସାଙ୍ଗରେ ଆମ କ୍ଲବ ମୋ ମାଧ୍ୟମରେ ଯୋଡ଼ି ହେଇଗଲା। ବାଲେଶ୍ୱର ରୋଟରୀ କ୍ଲବ ସେଟା ଗୋଟେ ୱାର୍ଲଡ ମ୍ୟାପରେ ତ ମାନଚିତ୍ରରେ ସ୍ଥାନ ପାଇସାରିଥିଲା ଆଗରୁ, କାରଣ ଆମର ସିଷ୍ଟମ ସେୟା। କିନ୍ତୁ ପୁଣି ଜଣେ ବାଲେଶ୍ୱର ରୋଟରୀ କ୍ଲବ ଜଣେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେଲେ 21-22 ପାଇଁ, ସେଇଟା ମଧ୍ୟ ଆଉ ଟିକେ ଆଗେଇ ଗଲା ଟିକେ, ମାନେ ସାରା ବିଶ୍ୱରେ ପହଞ୍ଚି ପାରିଲା। ମୁଁ ଚେଷ୍ଟା କରିବି କି ଆମର ଏଇ ଯୋଉ ଜିଲ୍ଲା ଅଛି 3262, 3262କୁ ଅନ୍ତର୍ଜାତୀୟ ସ୍ତରରେ କନେକ୍ସନ ଦେବା ପାଇଁ, କନେକ୍ଟିଭିଟି ଦେବା ପାଇଁ। କାରଣ ଫାଉଣ୍ଡେସନ, ଆପଣ ଯୋଉ ହସ୍ପିଟାଲ ଦେଖୁଛନ୍ତି, ସେ ହସ୍ପିଟାଲରେ ଆମେ ୟୁକେରୁ ଆମର ପାର୍ଟନର ଆମେ ପାଇଥିଲୁ। 11ଟି କ୍ଲବ ଆମକୁ ସାହାଯ୍ୟ କରିଥିଲେ। ସମସ୍ତଙ୍କ ସେ କ୍ଲବର ନାମ ସ୍ୱର୍ଣ୍ଣାକ୍ଷର ଲେଖା ହେଇଛି ବିଲ୍ଡିଂରେ। ସେଇଭଳିଆ ବାଲେଶ୍ୱର ପାଇଁ ଆଉ ଆମ ରୋଟରୀ କ୍ଲବ ପାଇଁ ବାଲେଶ୍ୱରବାସୀ ଚିନ୍ତା କରିବେ କି ଆମେ ଆଉ ଗୋଟେ କ'ଣ ଗୋଟେ ଚିନ୍ତା କରିବୁ, ରୋଟରୀ I hospital ଛାଡ଼ିକି ଆଉ ଗୋଟେ କ'ଣ ଭଲ ଜିନିଷ ଆମେ କରିପାରିବା। ସେଥିରେ ମୁଁ ଭାବିବି ଯେ ମୁଁ ସେଥିରେ ଟିକେ ଚେଷ୍ଟା କରିବି ଯେ କେତେଟା ଭଲ ଜିନିଷ ଆମେ କରିପାରିବା। କେବଳ ବାଲେଶ୍ୱର, ଯେହେତୁ ମୁଁ ବାଲେଶ୍ୱର ରୋଟରୀ କ୍ଲବର, ତେଣୁ ମୁଁ ତ ଚେଷ୍ଟା କରିବି। ତା ଛଡ଼ା ମୁଁ ରୋଟରୀ ଜିଲ୍ଲା 3262 ପାଇଁ ବି ଆଉ କେତେ କ'ଣ ଜିନିଷ କରିହେବ, ସେଇ ଜିନିଷ ପାଇଁ ବି ମୁଁ ପ୍ରାଣପଣେ ଚେଷ୍ଟା କରିବି।
କର୍ଣ୍ଣେଲ ବିଦ୍ୟାଧର ସିଂ, ବିଶ୍ୱଦୀପ ପଣ୍ଡା, ସୁବ୍ରତ କର, ଉଦୟରଞ୍ଜନ ଦାସ, ଶିବାନନ୍ଦ ଦାସ ମହାପାତ୍ର, ସୌରଭ ବେହେରା, ଯଶୋଦାନନ୍ଦନ ଆସ, ଡାକ୍ତର ସୁଜୟ ଗିରି, ସପନ ମହାପାତ୍ର, ନିକୁଞ୍ଜ ମହାନ୍ତି, ପ୍ରଦୀପ୍ତ ପଣ୍ଡା, ଭି ଉଦୟ କୁମାର, ରାମଚନ୍ଦ୍ର ଓଝା, ପଦାରବିନ୍ଦ ମହାପାତ୍ର, ବିଷ୍ଣୁପଦ ଭୌମିକ, ଦେବେନ୍ଦ୍ର ଧଳ ପ୍ରମୁଖଙ୍କ ସମେତ କ୍ଲବର ବହୁ ସଦସ୍ୟ ସଦସ୍ୟା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସ୍ୟାଣ୍ଡ ଫେଷ୍ଟର ତ୍ରୟୋଦଶ ଯୁବ ମହୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରବିଚ୍ଛିନ୍ନ ଭାବେ 13 ବର୍ଷ ଧରି ଚାଲିଥିବା ସ୍ୟାଣ୍ଡ ଫେଷ୍ଟର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା, ସତ୍ୟଶିବ ସୁନ୍ଦର ଦାସ, ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ଭାଗବତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗଦେଇ ଏହି ଯୁବ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଏ ଶ୍ରେୟ ହେଉଛି ଏ ପରିବାର ସଦସ୍ୟ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅକ୍ଳାନ୍ତ ଉଦ୍ୟମ। ତାଙ୍କ ଉଦ୍ୟମ ଏବଂ ପରିଶ୍ରମକୁ ମୁଁ ପ୍ରଶଂସା କରୁଛି, ଯେଉଁଥିପାଇଁ ଆଜି ସ୍ୟାଣ୍ଡଫେଷ୍ଟ ଗୋଟେ ପ୍ରୋଗ୍ରାମ ସଫଳତାର ଶୀର୍ଷରେ ଅଛି। ତେଣୁ ମୁଁ ଆଶା କରେ, ଆପଣମାନେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ସହଯୋଗ ଏ ଅନୁଷ୍ଠାନ ପ୍ରତି ଅତୁଟ ହେଇ ରହୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ଅନୁଷ୍ଠାନ ଆଗକୁ ଆଗକୁ ଚାଲୁ ଏବଂ ଆପଣଙ୍କର ମନୋରଞ୍ଜନ କରୁ।
ସ୍ୟାଣ୍ଡ ଫେଷ୍ଟର ସଭାପତି ପ୍ରଦୀପ କୁମାର ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ସ୍ୟାଣ୍ଡ ଫେଷ୍ଟର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ବିବରଣୀ ପାଠ କରିଥିଲେ। ବିକାଶ ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି, ସମ୍ପାଦକ ସିମନ ଦାସ ମହାପାତ୍ର, ଉପସଭାପତି ବ୍ରଜକିଶୋର ପ୍ରଧାନ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ପାର୍ଥସାରଥୀ ଦାସ, ଦିଲ୍ଲୀପ କୁମାର ଦାସ, ସୁକୀର୍ତ୍ତି, ଦେବର୍ଷି, ଅର୍ଚ୍ଚନା, ଚାନ୍ଦିନୀ, ଶିବାନୀ, ମୃଣ୍ମୟୀ, ହରପ୍ରିୟା, ଦିବ୍ୟାସା, ଆଦ୍ୟାସା, ପାୟଲ, ଭବାନୀ ପଣ୍ଡା, କିରଣନାଥ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ବର୍ଗରେ ନୃତ୍ୟ, ସଙ୍ଗୀତ, ପେଣ୍ଟିଂ, ମିଷ୍ଟର ଓ ମିସ୍ ସ୍ୟାଣ୍ଡଫେଷ୍ଟ ପ୍ରଭୃତି ପ୍ରତିଯୋଗିତାରେ ସାରା ରାଜ୍ୟର ସ୍କୁଲ ଓ କଲେଜର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅର୍ପିତା ଏବଂ ଆଶୁତୋଷ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଲେଖିକା ସଂସଦ ସହଯୋଗରେ ପାହାନ୍ତି ତାରା ପ୍ରକାଶନୀ ସଂସ୍ଥା ପକ୍ଷରୁ ପ୍ରକାଶିତ ସାହିତ୍ୟିକା ଶ୍ରୀରୂପା ମଞ୍ଜରୀ ସେନଙ୍କ ପ୍ରବନ୍ଧ ସଂକଳନ ଏବେ ବି ମନେପଡ଼ ସ୍ଥାନୀୟ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ସଭାଗୃହ ପରିସରରେ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ସେଠାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ କବି ପ୍ରଶାନ୍ତ ଦାସ ପୌରୋହିତ୍ୟ କରିବା ସହିତ ସାହିତ୍ୟିକା ଶ୍ରୀମତୀ ସେନଙ୍କ ସାହିତ୍ୟକୃତି ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ମନ୍ମଥ ପ୍ରଧାନ, ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏବଂ ଶାନ୍ତନୁ ସେନ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅବସାଦଗ୍ରସ୍ତ ସମାଜରେ ସାହିତ୍ୟ ହିଁ ସାଂସ୍କୃତିକ ଜାଗରଣ ସୃଷ୍ଟି କରେ ବୋଲି ମତ ପ୍ରକାଶ କରିଥିଲେ। ଚିନ୍ତା ଓ ଚେତନାର ଶ୍ରେଷ୍ଠତମ ପରିପ୍ରକାଶ ହିଁ ସାହିତ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନେ ପୁସ୍ତକ ଏବେ ବି ମନେପଡ଼କୁ ଲୋକାର୍ପିତ କରିଥିଲେ। ଲେଖିକା ଶ୍ରୀମତୀ ସେନ ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ପ୍ରକାଶ କରିଥିଲେ। ଅଧ୍ୟାପକ ଦିଲୀପ ରଥ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପାହାନ୍ତି ତାରା ପ୍ରକାଶନୀ ସଂସ୍ଥାର କମଳ ଦାସ ଏଥିରେ ପ୍ରକାଶକୀୟ ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। ପଦ୍ମଲୋଚନ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସହରର ବହୁ ସାହିତ୍ୟିକ, କବି, ଲେଖକ ଏବଂ ସାହିତ୍ୟପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ତଥା ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଆସନ୍ତା 24 ତାରିଖରେ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ 2019 ପ୍ରଦାନ କରାଯିବ ବୋଲି ଜ୍ଞାନଶ୍ରୀ ପରିବାର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଜ୍ଞାନଶ୍ରୀ ମହାସମ୍ମାନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଜ୍ୟ ସଭାପତି ସମାଜସେବୀ ପଦ୍ମଚରଣ ନାୟକଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଭିନ୍ନକ୍ଷମ ସମାଜସେବୀ ଦୀପ୍ତି ଦାସ, ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଗୁଡଲି ରଥଙ୍କୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ରଙ୍ଗୋଲିର ପ୍ରବେଶ ଦେୟ ମୁକ୍ତ ପ୍ରତିଯୋଗିତା ଗାନ୍ଧୀ ସ୍ମୃତି ଭବନରେ ଆୟୋଜନ କରାଯିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ସନ୍ଧ୍ୟାରେ ପ୍ରତିଭା ସମ୍ମାନ ଉତ୍ସବରେ ସମ୍ମାନିତ କରାଯିବ ବୋଲି ଜ୍ଞାନଶ୍ରୀ ପରିବାରର ପ୍ରତିଭା ସମ୍ମାନ ଅଭ୍ୟର୍ଥନା କମିଟି ସଭାପତି ତଥା ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ପ୍ରକାଶ କରିଛନ୍ତି। ଜ୍ଞାନଶ୍ରୀ ସମ୍ପାଦକ ପ୍ରଶାନ୍ତ କୁମାର ପଟେଲ, ଉପସଭାପତି ଡମ୍ବୁରୁଧର ଚଣ୍ଡ ଏବଂ ସନ୍ଦୀପ୍ତ ପ୍ରଧାନ, ରାଜ୍ୟ ଉପଦେଷ୍ଟା କମିଟିର ସଦସ୍ୟା ମମତା ମହାପାତ୍ର, ଅଞ୍ଜଳି ପଣ୍ଡା, ସୃଷ୍ଟିଧର ପରିଡ଼ା, କେଶୁ ଦାସ, ଜିଲ୍ଲା ଉପଦେଷ୍ଟା କମିଟିର ସଦସ୍ୟ ଦିଲୀପ କୁମାର ନାୟକ, କାର୍ତ୍ତିକ ଚନ୍ଦ୍ର ଗିରି, ରବି ରାଉତ, ରାଜେନ୍ଦ୍ର ରାଉତ, ବିକାଶ ଦାସ, ସଦସ୍ୟ ମନୋଜ ରାଉତ, ଶକ୍ତି ସାଧନ ଦାସ, ରାଜୀବ କୁମାର ମିଶ୍ର, ପ୍ରକାଶ ପାଢ଼ୀ, ଆଦିତ୍ୟ ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।